ନାରାୟଣ ଶ୍ରୀମନାରାୟଣ।
ଦେବଶ୍ରୀ, ଦେବଶ୍ରୀ, କାହାନ୍ତି ସେ ରାଜକୁମାର ଦେବଶ୍ରୀ?
ନାରାୟଣ ନାରାୟଣ। ଆରେ ମା, ତୁ ଏ ପର୍ଯ୍ୟନ୍ତ ଶୋଇନାହୁଁ ମା?
ଦେବଶ୍ରୀ, ନା ଦେବଶ୍ରୀ।
ନାରାୟଣ ନାରାୟଣ। ସେ କ'ଣ ଦୋକାନ ସଉଦା ହୋଇଛି କିଣି ଆଣି ତୋ ପାଖରେ ପହଞ୍ଚାଇ ଦେବି କିରେ ମା?
ଦେବଶ୍ରୀ,
ଆରେ ମା, କ'ଣ ହେଇଛି ଜାଣିଛୁ?
ଦେବଶ୍ରୀ।
ଆସିଲା ନାହିଁ ସେ ଟୋକାଟାଲୋ, ଆସିଲା ନାହିଁ ସେ ଟୋକାଟାଲୋ, ବୁଲି ବୁଲି ହେଲି ଭେଟାଟାଲୋ। ସେ ଟୋକାକୁ ଜ୍ୱର ହେଉଛି ଅପାର, ପଡ଼ିଅଛି ସେହି ଖଟଟାଲୋ, ଆସିଲା ନାହିଁ ସେ ଟୋକାଟାଲୋ। ଖାଇଛି ଗଞ୍ଜାଇ ଜ୍ଞାନ ତାର ନାହିଁ, ଖାଇଛି ଗଞ୍ଜାଇ ଜ୍ଞାନ ତାର ନାହିଁ, ପଡ଼ିଅଛି ସେହି ଖଟଟାଲୋ, ଆସିଲା ନାହିଁ ସେ ଟୋକାଟାଲୋ। ଆରେ ମା, ତାପରେ କ'ଣ ହେଇଛି ଜାଣିଛୁ? ଯେତେ ମୁଁ ଡାକିଲି ଦେଲା ମୋତେ ଠେଲି, ଯେତେ ମୁଁ ଡାକିଲି ଦେଲା ମୋତେ ଠେଲି, ଧଇଲା ମୋ ଦାଢ଼ି ଜଟାଟାଲୋ, ଆସିଲା ନାହିଁ ସେ ଟୋକାଟାଲୋ। ବୁଝିଲୁ ମା, ମୁଁ ସେ ପିଲା ପାଖରେ ଯାଇ ପହଞ୍ଚିବା ସମୟରେ ସେ ଗଞ୍ଜାଇ ଗୁଡ଼ା ଖାଇଦେଇ ସେ ଖଟଟା ଉପରେ ପଡ଼ିଛି। ମୁଁ ତାକୁ ଯେତେ ପ୍ରକାରର ଡାକିଲି ସେ ମୋ ଦାଢ଼ି ଜଟା ଉତ୍ଥାନ କରି ପକାଇଲା ସିନା, ହେଲେ ମୋ ସଙ୍ଗରେ ଜମା ଆସିଲା ନାହିଁ ରେ ମା।
ଆହି ମହାମୁନି ତୁମେ ଏଡ଼ିକି ଦାରୁଣ, ପର୍ଯ୍ୟନ୍ତ ନଥାନ୍ତା ଜୀବନ ହି ଭଣ୍ଡା।
ସେ କୁମାର ମେଢ଼ ଦ୍ୱାରେ ଅଛି।
ଦେବଶ୍ରୀ।
ଦେବର୍ଷି ନାରଦର ବାକ୍ୟ କେବେ ନୁହଁ ଅନ୍ୟଥା।
ଦେବଶ୍ରୀ।
ସେ ଯୁବକକୁ ମୁଁ ସାଙ୍ଗରେ ନେଇ ଆସିଛି ରେ ମା, ତୁ ଏଇଠାରେ ଅପେକ୍ଷା କରିଥା, ମୁଁ ତାକୁ ଧରି ଆସୁଛି।
ଦେବଶ୍ରୀ। ହଁ ଦେବଶ୍ରୀ।
ନାରାୟଣ ନାରାୟଣ।